ପହଲଗାମ ଆତଙ୍କୀ ଆକ୍ରମଣର ଦିଆଯିବ ଦୃଢ଼ ଜବାବ। ପାକିସ୍ତାନ ବିରୋଧରେ କଡ଼ା ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଲେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆତଙ୍କୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତିବଦ୍ଧତା ଦୋହରାଇଲେ ରାଜନାଥ। ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଦେଲେ ଇଙ୍ଗିତ। ପାକିସ୍ତାନକୁ ଭାରତ କଡ଼ା ଜବାବ ଦେଉ ବୋଲି କହିଲେ ଏଆଇଏମ୍ଆଇଏମ୍ ନେତା ଅସଦୁଦ୍ଦିନ ଓୱେସୀ। ସେପଟେ ପାକିସ୍ତାନ ଉପରେ ଆକ୍ରମଣ ନ ହେବା ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କଲେ ୟୁପି କଂଗ୍ରେସ ସଭାପତି ଅଜୟ ରାୟ। ରାଫେଲ ବିମାନ କିଣି ଲେମ୍ବୁ ଏବଂ ଲଙ୍କା ବାନ୍ଧି ହ୍ୟାଙ୍ଗରରେ କାହିଁକି ରଖାଯାଇଛି ବୋଲି ପ୍ରଶ୍ନ ଉଠାଇଲେ ଅଜୟ। ବିଜେପି କଲା ଜୋରଦାର ସମାଲୋଚନା। ଭାରତ ଉପରେ ଆକ୍ରମଣ ପାଇଁ ଖବର ସଂଗ୍ରହ କରୁଛି ପାକିସ୍ତାନ। ଅମୃତସରରୁ ଦୁଇ ପାକିସ୍ତାନୀ ଗୁପ୍ତଚର ଗିରଫ। ଅମୃତସର ଏୟାରବେସ୍ ଏବଂ ଅନ୍ୟ ସମ୍ବେଦନଶୀଳ ସ୍ଥାନରେ ଫଟୋ ଉଠାଇ ପଠାଉଥିଲେ ପାକିସ୍ତାନ। ଗିରଫ କଲା ଅମୃତସର ପୋଲିସ। ଅଧିକ ତଥ୍ୟ ପାଇଁ ପଚରାଉଚୁରା ଜାରି। ବଢୁଛି ଭାରତ ପାକ୍ ଯୁଦ୍ଧ ଆଶଙ୍କା। ଆକ୍ସନ ପୂର୍ବରୁ ଭାରତର ବଡ଼ ମିଲିଟାରୀ ପ୍ରସ୍ତୁତି। ନାଭାଲ ଚିଫ୍ଙ୍କ ପରେ ମୋଦିଙ୍କୁ ଭେଟି ଆଲୋଚନା କଲେ ବାୟୁସେନା ମୁଖ୍ୟ। ଏଲ୍ଓସିରେ ପାକିସ୍ତାନ ପଟୁ ଗୁଳିମାଡ଼ର ମୁହଁତୋଡ଼ ଜବାବ। ପହଲଗାମ ଆତଙ୍କୀ ହମଲା ପରେ ଇସଲାମାବାଦ ସହିତ ବାଣିଜ୍ୟ କାରବାର ବନ୍ଦ ସହିତ ବହୁ କୂଟନୈତିକ ଆକ୍ସନ ନେଇସାରିଛି ଭାରତ। ହାଉତି ଆତଙ୍କୀକୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁଙ୍କ ଚେତାବନୀ। ଗୋଟିଏ ମିସାଇଲର ଜବାବ ଶହ ଶହ ମିସାଇଲରେ ଦେବାକୁ ଚେତାବନୀ ଦେଲେ ନେତନ୍ୟାହୁ। ତେଲ ଆଭିଭର ବେନ୍ ଗୁରିୟନ ବିମାନ ବନ୍ଦରରେ ମିସାଇଲ ଆଟାକ୍ କରିଥିଲେ ହାଉତି ଆତଙ୍କୀ। ବାତିଲ ହୋଇଥିଲା ଏୟାର ଇଣ୍ଡିଆ ସମେତ ବହୁ ବିମାନର ଉଡ଼ାଣ। ଏବଂ କିଙ୍ଗ କୋହଲିଙ୍କ ଆଉ ଏକ ବିରଳ ରେକର୍ଡ। ଆଇପିଏଲ୍ ଇତିହାସରେ 8ଟି ସିଜନରେ 500ରୁ ଅଧିକ ରନ୍ ସ୍କୋର କରିବାରେ ପ୍ରଥମ ଖେଳାଳି ପାଲଟିଲେ ବିରାଟ। ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷ ମ୍ୟାଚ୍ରେ 33 ବଲ୍ରୁ 62 ରନ୍ ସ୍କୋର କରି ବିରଳ ରେକର୍ଡର ଅଧିକାରୀ ହେଲେ ବିରାଟ କୋହଲି।